ଓଡ଼ିଶାରେ ଗୋଟେ ବିକଳ୍ପ ଜୀବନ କାମିକା ସରକାର ଦେଖିବେ, ଯେ ଦୁର୍ନୀତି ମୁକ୍ତ ସରକାର, ଗୋଟେ ବିକାଶମୁଖୀ ସରକାର ଏବଂ ଲୋକଙ୍କ ସହିତ ସମସ୍ୟା ଜଡ଼ିତ ଥିବା ସରକାର, ଲୋକମାନଙ୍କୁ ଭଲ ପାଉଥିବା ସରକାର, ଲୋକ ମୌଳିକ ସମସ୍ୟା ସମାଧାନ କରୁଥିବା ସରକାର, ଯିଏ ଚିଟଫଣ୍ଡ ଟଙ୍କା ଫେରେଇବ ଯେଉଁ ସରକାର, ଯିଏ 3100 ଟଙ୍କା କୁଇଣ୍ଟାଲ ଧାନ ଦେବ, ଯିଏ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ଦେବ ଏବଂ ଯେଉଁମାନେ ପେନସନ୍ ବୁଢ଼ା ବୁଢ଼ୀକି 3000, 3500 ଟଙ୍କା ଦେବ ଏବଂ 5 ଲକ୍ଷ ଚାକିରି, ସରକାରୀ ଚାକିରି ଦେବ, ଏଭଳି ଏକ ବିଶ୍ୱସନୀୟ ସରକାରକୁ ଲୋକ ଏଥର ଭୋଟ। 100% ଜଳସେଚନ ଦେବ, କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, ଶୀତଳ ଭଣ୍ଡାର, ସବୁ ଲୋକଙ୍କ ସବୁ ଆମ ପର୍ଯ୍ୟଟନ ଶିଳ୍ପର ବିକାଶ କରାଇବ, ସାମଗ୍ରିକ ବିକାଶ ଓଡ଼ିଶାରେ କରାଇବ, ସେ ସରକାରକୁ ଲୋକ ଏଥର ଭୋଟ ଦେବେ ବିଜେପିକୁ। ସେଥିପାଇଁ ଲୋକ 5 ବର୍ଷ ପରୀକ୍ଷା, 75 ବର୍ଷ ବିଭିନ୍ନ ସରକାର ଦେଖିବେ, 25 ବର୍ଷ ନଗଦ ନଗଦ ଦେବେ ଗୋଟେ ସରକାର ଦେଖିବେ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କାଲି ବିଜେଡି ସୁପ୍ରିମୋ ଭିଡ଼ିଓରେ ଗୋଟେ ଇସ୍ତାହାର ପ୍ରକାଶ କଲେ, ଭିଡ଼ିଓରେ ଇସ୍ତାହାର ଆସିଲା। ଆପଣ ସିଧାସଳଖ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଗଣମାଧ୍ୟମ ସମସ୍ତଙ୍କୁ ନେଇକରି ଇସ୍ତାହାର କଲେ।
ତାପରେ ମୁଁ ରିମାର୍କ କରିବି, ଘୋଷଣା ସର୍ବସ୍ୱ, ପ୍ରତି ସର୍ବସ୍ୱ ସରକାରକୁ ଲୋକ ବାରମ୍ବାର ଦେଖିସାରିଛନ୍ତି। ଏବେ ସଂକଳ୍ପ ପତ୍ର ଆମେ ଯେଉଁ ଦେଇଛୁ, କାମ କରିବା ପାଇଁ ସରକାର ଭୋଟ ଦେବେ ବିଜେପି ଏବଂ କାମ କରିବା ପାଇଁ ବିଜେପି 5 ବର୍ଷ ଭିତରେ 100% ଜଳସେଚନ କରିବ, 100% ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ, 100% ଲୋକଙ୍କୁ ଧାନ ପାଇଁ ପଇସା ଦେବ, 100% ଲୋକଙ୍କୁ ପ୍ରତିଶ୍ରୁତି ଦେବନି, କାମ କରିବ।